ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ ମ୍ୟାଥ୍ କ୍ଲାସ୍ ରହିବ। ଆଉ ଏଥିରେ କିଛି ଆମେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ପରୀକ୍ଷାରେ ଆପଣଙ୍କୁ ବାରମ୍ବାର ପଚରାଯାଉଛି। ସିମ୍ପ୍ଲିଫିକେସନ୍ କ୍ଲାସ୍ ରହିବ। ଆଉ ଆପଣ ଦେଖନ୍ତୁ ଭିଡ଼ିଓକୁ, ବହୁତ ଇଜିରେ ସମାଧାନ କରିପାରିବେ କ୍ୱେଶ୍ଚନ୍ ସବୁକୁ ଆଉ ଆପଣଙ୍କୁ ଆଇଡ଼ିଆ ଲାଗିଯାଉ କେମିତି ସମାଧାନ କରାଯାଉଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଏଠି 116.25 plus 4.03 plus 7.21। ୟାକୁ ଆମେ କେମିତି ସିମ୍ପ୍ଲିଫିକେସନ୍ କରିବା? ଆମେ ଲେଖିପାରିବା, ତା ଟ୍ରିକ୍ ହେଉଛି କ'ଣ? 116.25, ତାପରେ 4.03 ଏମିତି ଲେଖିବେ, ତା ସହ 7.21 ଏମିତି ଲେଖିବେ। ତାପରେ କେତେ ଆସିବ? 5 ତିନିକେ 8 ପ୍ଲସ୍ 9 ହେଇଗଲା। ତାପରେ 2 ଆଉ 2 ମିଶିଲେ 4 ହେଇଗଲା, ପଏଣ୍ଟ 2 ଦେବା ଆମେ। ତାପରେ 6 4 10, 7 17 ହେଇଗଲା, 1 ଅଛି, 2 ହେଲା, 127.49। ବୁଝିଗଲେ? ଏଇଟା ଗୋଟେ ନର୍ମାଲ କ୍ୱେଶ୍ଚନ୍ ଥିଲା। ଆଉ ଏଇଟା ବି ପିଲାଙ୍କର ଭୁଲ ହେଇଥାଏ, ଯେଉଁମାନେ ପୋଲିସ ପରୀକ୍ଷା ଦେବେ, ୟାକୁ ଦେଖନ୍ତୁ। ଆଉ ନେକ୍ସଟ ଆସିବ, ଗୋଟେ କ୍ୱେଶ୍ଚନ୍ ପଚାରିଥାଏ, 2/3, 2/3 plus 1/4 plus 3/2। ୟାକୁ ଆମେ ସମାଧାନ କେମିତି କରିବା? ପ୍ରଥମେ ତ ମନେ ରଖନ୍ତୁ, ଏଇ ଯେଉଁ ତଳେ ଯେଉଁ ସଂଖ୍ୟା ସବୁ ଦେଇଛି, ୟାକୁ ଆମେ ଲସାଗୁ ନେଇଯିବା। ଲସାଗୁ କେମିତି ନିଆଯାଇଥାଏ? ଦେଖନ୍ତୁ, ଯେଉଁଟା ବଡ଼ ସଂଖ୍ୟା ଥିବ ତାକୁ 3, 4, 2ରେ ବଡ଼ ସଂଖ୍ୟା କେଉଁଟା? 4 ଅଛି। ୟାକୁ ଆମେ ଡବଲ କରିକି ଯିବା। ଦେଖନ୍ତୁ, 4 ଦୁଗୁଣେ 8। ଦେଖନ୍ତୁ, 8 ଏଇ 3ରେ କଟିବ କି? କଟିବ ନାହିଁ। 2ରେ କଟିବ, 4 ବି କଟିବ, କିନ୍ତୁ 3ରେ କଟିବ ନାହିଁ। ତାପରେ 4 ତିରିକେ 12। ଠିକ୍ ଅଛି। ଦେଖନ୍ତୁ, ଏଠି 2ରେ ବି 12 କଟୁଛି, 4 ବି 12 କଟୁଛି ଆଉ 3ରେ ମଧ୍ୟ 12 କଟୁଛି। ତାହେଲେ ଏହାର ଏଲସିଏମ୍ କେତେ ହେବ? 12 ହେଇଯିବ। ବୁଝିହେଲା? ଦେଖ, 12 ଏଲସିଏମ୍ ହେଇଛି। ତାପରେ ଆମେ କ'ଣ କରୁଛେ? ଏଇ ଯେଉଁ 12 ରହିଲା, 12କୁ ଆମେ ଏଇ 3ରେ ହରଣ କରିବା। 12କୁ 3ରେ ହରଣ କଲେ କେତେ ଆସିବ? 4 ଆସିବ। ତାପରେ 4କୁ ଆମେ କ'ଣ କରିବା? 4କୁ ଆମେ 2ରେ ଗୁଣ କରିବା। ଓକେ, 8 ହେଇଯିବ। ଦେଖନ୍ତୁ, 8। ତାପରେ ଆମେ କ'ଣ କରୁଛେ? ଏଇ ଯେଉଁ 12କୁ ଆମେ 4ରେ ହରଣ କରିବା, 3 ଆସିବ। 3କୁ 1ରେ ଗୁଣ କଲେ କେତେ ଆସିବ? 3 ଆସିବ। ଆଉ ତାପରେ କ'ଣ କରୁଛୁ ଆମେ ନା 12କୁ 2ରେ ହରଣ କରୁଛୁ, କେତେ ଆସିଲା? 12 6 ଆସିଲା, 6 ତିରିକେ 18 ଆସିଗଲା। ତାପରେ ଆମେ କ'ଣ କଲେ? 8 ତିନିକେ 11 ପ୍ଲସ୍ 18 ମିଶିଲେ 29 ବାଇ 20। ଏଟା ହେଉଛି ରାଇଟ୍ ଆନ୍ସର୍। ମନେକର ଆପଣଙ୍କୁ ଗୋଟେ ଏଲସିଏମ୍ ପଚାରିଥିବ, 6 ଆଉ 3 ଆଉ ଆପଣଙ୍କର ମନେ କରାଯାଉ ଦେଇଛି କେତେ? 2 ଦେଇଛି ମନେ କରାଯାଉ ଚେକ୍ କରିବାକୁ। ପ୍ରଥମେ ବଡ଼ ସଂଖ୍ୟା କୋଉଟା? 6। ଓକେ, ଏହାର ଏଲସିଏମ୍ 6 ହେଇଯିବ, କାହିଁକିନା 3ରେ ବି କଟୁଛି ଆଉ 2ରେ ବି କଟୁଛି। ମନେକର ଆପଣ 12, 15 ଆଉ 20 ଦେଇଥିବ। ଓକେ, ବଡ଼ ସଂଖ୍ୟା ନେବା ଆମେ 20। ଏହାର ଡବଲ କଲେ 40 ଆସିଲା। 40ଟା ଆପଣଙ୍କର 12 କଟିବନି କି 15ରେ କଟିବ ନାହିଁ, ଏଲସିଏମ୍ 40 ହେବ ନାହିଁ। ତାପରେ 20 ତିରି କେତେ? 60। 60। ଦେଖନ୍ତୁ, ଏଟା 3ରେ ବି ମାନେ 20ରେ ବି କଟୁଛି, 15ରେ ବି କଟୁଛି ଆଉ 12ରେ ବି କଟୁଛି। ସେଥିପାଇଁ ଏଲସିଏମ୍ ହେଉଛି 60। ଏଇ ଯେଉଁ 12, 15, 20ର ଏଲସିଏମ୍ ହେଉଛି 60। ବୁଝିଗଲେ ଆପଣମାନେ କେମିତି ଏଲସିଏମ୍ ବାହାର କରାଯାଉଛି? ନେକ୍ସଟ, 1234 ଇଣ୍ଟୁ ଚାରିଟା 9 ଆପଣଙ୍କୁ ଦେଇଛି। ୟାକୁ ଆମେ କେମିତି କାଲକୁଲେସନ୍ କରିବା? ୟାକୁ ଯଦି ଗୁଣ କରିବା, ବହୁତ ସମୟ ଲାଗିଯିବ। ଆପଣ କ'ଣ କରିବେ? ଟ୍ରିକ୍ ମନେ ରଖନ୍ତୁ। 1 2 3 4, କେତେଟା ସଂଖ୍ୟା ଦେଇଛି? 1, 2, 3, 4, ଚାରିଟା 9 ଦେଇଛି। ଚାରିଟା 0 ଆମେ ୟୁଜ୍ କରିବା। 2, 3, 4। ତାପରେ ମାଇନସ୍ କ'ଣ କରିବା? 1, 2, 3, 4କୁ ମାଇନସ୍ କରିଦେବା। 1 2 3 4। ବୁଝିଗଲେ? ଯଦି ଦେଇଥାନ୍ତା 1 2 3 4 5 ଦେଇଥାନ୍ତା ମାଇନସ୍ କି ଇଣ୍ଟୁ ଦେଇଥାନ୍ତା, 1 2 3 4 5 ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଆମେ 1 2 3 4 5, ତାପରେ ପାଞ୍ଚଟା 0 ଦେଇଥାନ୍ତେ। ଓକେ, ତାପରେ ଆମେ ମାଇନସ୍ କରିଥାନ୍ତେ, 1 2 3 4 5 ମାଇନସ୍ କରିଥାନ୍ତେ। ବୁଝିଗଲା? ଯେତିକି 9 ଅଛି ସେତିକି 0 ଲଗାନ୍ତୁ ଆଉ ଯେଉଁ ସଂଖ୍ୟା ସହିତ ଗୁଣା ହେଇଥିବ 1 2 3 4, ତାକୁ ଆମେ କାଟିଦେବା, ତାହେଲେ ଆନ୍ସର୍ ଆସିଯିବ। ଯଦି ୟାକୁ ଆମେ ମାଇନସ୍ କରୁଛେ, 10ରୁ 4 ଗଲେ 6, ତାପରେ ପୁଣି ଏଠି 9ରୁ 3 ଗଲେ 6 ଆସିଲା, 12338766 ଆସିଯିବ ଆନ୍ସର୍। ନେକ୍ସଟ ଆସି ଦେଇଛି 237 ଇଣ୍ଟୁ 199 ମାଇନସ୍ 199 ଇଣ୍ଟୁ 236। ଦେଖନ୍ତୁ, ଏଇଟା ଗୁଣ କଲେ ବି ଆପଣଙ୍କୁ ବହୁତ ସମୟ ଲାଗିବ, କିନ୍ତୁ ଆମେ କ'ଣ କରିବା? ସବୁବେଳେ କମନ୍ ନେବାକୁ ଚେଷ୍ଟା କରନ୍ତୁ, ପୁରା ଗୁଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ପୁରା ଗୁଣ କରିବା, କ'ଣ ହେବ? ଆମକୁ ବହୁତ ସମୟ ଲାଗିଯିବ। ସେଥିପାଇଁ ଆମେ କ'ଣ କରିବା? ଟିକେ ୟାକୁ କମନ୍ ନେବା ଯଦି କମନ୍ ଯାଉଛି। ଦେଖନ୍ତୁ, ଏଠି 199 ଅଛି ଆଉ ଏଠି ବି 199 ଅଛି, ମାନେ ଆମେ କମନ୍ ନେଇପାରିବା। ଦେଖନ୍ତୁ, 199 ତାପରେ ଇଣ୍ଟୁ 237ରୁ ଆମେ କେତେ କାଟିବା? 236 କାଟିବା, କାହିଁକିନା 199 ଆମେ କମନ୍ ନେଇଯାଇଛୁ ଆଉ ମଝିରେ ମାଇନସ୍ ଚିହ୍ନ ଦେଇଛି, ମାଇନସ୍ ଚିହ୍ନ ଲଗେଇବା ଆମେ। 237, 236 କାଟିଲେ କେତେ ଆସିବ? 1 ଆସିଲା। ତାପରେ ଆମେ କ'ଣ କରୁଛେ? 199କୁ 1ରେ ଗୁଣ କଲେ 199 ହେଇଯିବ। ଆଉ ଏଭଳିଆ କ୍ୱେଶ୍ଚନ୍ ଆପଣ ପରୀକ୍ଷା ଦେବ ଇଜି ପାଇଁ। ନେକ୍ସଟ ହେଉଛି 1999 into 64 plus 3x into, ନାଇଁ ସରି, 36 into 1999 is equal to କେତେ ହେବ?
ଆଉ ଏଠି ବି ସେଇ ସେମ୍ ଫର୍ମୁଲା ଆମେ ୟୁଜ୍ କରିବା। ପ୍ରଥମେ 1999କୁ ଆମେ କମନ୍ ନେଇଯିବା, କାହିଁ ଏଠି ବି 199 ଅଛି ଆଉ ଏଠି ବି 1999 ଅଛି। ତାପରେ ଆସିଲା କେତେ? 64। ଏଠି 64 ଦେଇଛି ଆଉ ଏଠି 36 ଦେଇଛି, ୟାକୁ 36 କରିବା ଆମେ। ଏଚୁଆଲି କେତେ ଆସିଲା? ଆମେ ଯଦି କହୁଛୁ 1999 ଇଣ୍ଟୁ 64, 36 ମିଶା 100 ଆସିଲା, ଆଉ ଗୁଣ କଲେ ଆମେ ପାଇବା 199, ତାପରେ 99, ଆନ୍ସର୍ ପାଇବା। ଓକେ, ଆଉ ସବୁବେଳେ ମନେ ରଖନ୍ତୁ, ବଡ଼ମାସ ରୁଲ୍ରେ କ୍ୱେଶ୍ଚନକୁ ସମାଧାନ କରାଯାଇଥାଏ। ବରହ ଗୋବିନ୍ଦ ଯାଉ ଓଡ଼ିଆରେ କହୁଛୁ, ନିୟମ ଆପ୍ଲାଏ କରନ୍ତୁ, ନହେଲେ ଭୁଲ ହେଇଯିବ ଆପଣଙ୍କର। କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍। ବଡ଼ମାସ ନିୟମ ମାନେ କ'ଣ? ପ୍ରଥମେ ଏଇ ବନ୍ଧନୀ ଆମେ କାଟୁଛୁ, ତାପରେ ଆମେ ଏଇ ବନ୍ଧନୀ କାଟିବା, ତାପରେ ଏଇ ବନ୍ଧନୀ କାଟୁଛୁ ଆମେ, ତାପରେ ଅପ୍ର କାଟିଥାଉ ଆମେ, ତାପରେ ହରଣ କରିଥାଉ, ତାପରେ ଗୁଣ କରିଥାଉ, ତାପରେ ପ୍ଲସ୍, ତାପରେ ମାଇନସ୍। ଏଟା ହେଉଛି ଆପଣଙ୍କର ଯେଉଁ ବଡ଼ମାସ ରୁଲ୍। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି 40 ପ୍ଲସ୍ 30 ପ୍ଲସ୍ 20 ବନ୍ଧନୀ ହରଣ 45 ଇଣ୍ଟୁ 40 ମାଇନସ୍ 50। ଏଇ କ୍ୱେଶ୍ଚନ୍ ଦେଇଛି ଆଉ ଏଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିଯିବ। ଦେଖନ୍ତୁ, ପ୍ରଥମେ ଆମେ କାହାକୁ କାଟିବା? ଦେଖନ୍ତୁ, ଏ ଚିହ୍ନ କାଟିବା ଆମେ, ଠିକ୍ ଅଛି। ଏ ଚିହ୍ନ କାଟିଲେ କ'ଣ ହେବ? ପ୍ରଥମେ ଆମେ ଏକୁ କାଟିବା, ଏଇ 30 ପ୍ଲସ୍ 20 ୟାକୁ ମିଶାଇବା, କେତେ ଆସିବ? ମିଶାଇଲେ 30 ପ୍ଲସ୍ 20 ଯଦି ହେଲା, 30 ପ୍ଲସ୍ 20 ମିଶିଲେ କେତେ ଆସିଲା? 50 ଆସିଲା, ଠିକ୍ ଅଛି। ତାପରେ ଆମେ କ'ଣ କରୁଛୁ? ଏଇଟା ତ 50 ଆସିଗଲା। ତାପରେ ଆମେ କ'ଣ କରିବା? ଏଇ ଯେଉଁ ବଡ଼ ବନ୍ଧନୀ କରିବା, ଏଇ ବନ୍ଧନୀ କରିବା, ଏଇ ବନ୍ଧନୀ। ତାପରେ 50 ଆଉ 40 ମିଶିଲେ କେତେ? 90 ଆସିଗଲା। 50 40 ମିଶିଗଲା। ତାପରେ କେଉଁ ବନ୍ଧନୀ ଅଛି? ଏଇ ବନ୍ଧନୀ ଅଛି। ଏ ବନ୍ଧନୀ ଏଠିରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ। ଓକେ, ତାପରେ ଯେ 90 ଆସିଛି, ଏଇଟା 40 ଥିଲା, ଏଇଟା 50 ମିଶିଲେ 90 ହେଇଗଲା। 90 ହରଣ ଯଦି ଆମେ 45 କହୁଛୁ, କେତେ ଆସିବ? 2 ଆସିଯିବ। ଦେଖନ୍ତୁ, 2 ଆସିଲା। 90 ହରଣ 45 କଲେ 2 ଆସିଲା। ତାପରେ ଆମେ କ'ଣ କରୁଛୁ? ଗୁଣ ଚିହ୍ନ ଅଛି, ଗୁଣ ଆମେ ହରଣ ତ ଦେଇ ହରଣ ବି କରିଦେଇଛୁ। ଗୁଣ ଅଛି ମାନେ କ'ଣ କରିବା ଆମେ? 40 ଇଣ୍ଟୁ 2 କଲେ ଆପଣଙ୍କୁ 80 ମିଳିବ, ଆଉ 80ରୁ ଯଦି ଆମେ ମାଇନସ୍ 50 କରିବା, 30 ମିଳିବ। ଆନ୍ସର୍ ବି 30। ଦେଖନ୍ତୁ, ଏଇଟା ଆପଣଙ୍କୁ ବୁଝିବା ପାଇଁ ସମୟ ଲାଗୁଛି, କିନ୍ତୁ ଯେତେବେଳେ ଆପଣମାନେ ୟାକୁ ପ୍ରାକ୍ଟିସ୍ ବାରମ୍ବାର କରିବେ, ଅଟୋମେଟିକ୍ ଆପଣଙ୍କର ଶୀଘ୍ର ହେଇଯିବ। କ୍ଲିୟର? ଠିକ୍ ଅଛି। ନେକ୍ସଟ, 117 into 117 into 117 minus 116 into 116 into 116 by 117 into 117 plus 117 into 116 plus 116 into 116। ଏଇ କ୍ୱେଶ୍ଚନ୍ ସମାଧାନ ଆମେ କରୁଛେ। କେମିତି କରିବା ଆମେ? ଦେଖ, ଏଠି ତିନିଟା 117 ଦେଲା, ଏଠି ତିନିଟା 116 ଦେଲା, ଏଠି ଆପଣ ତିନିଟା 117 ଦେଲା, ଏଠି ବି ତିନିଟା 116 ଦେଇଛି। ଓକେ, ଆଉ ଏକ ସଂଖ୍ୟା ତିନି ଗୁଣା ହେଲେ ଘନ ହୋଇଥାଏ, ମନେ ରଖିବାକୁ। ଆମେ କ'ଣ କରିଥାଉ? 117 ଇଣ୍ଟୁ 117 ଆମେ ଗୋଟେ କରୁଛୁ। ତାପରେ ଏଟା ବି ତ ଲେଖାଯାଇଛି। ତାପରେ ଆମେ କ'ଣ କରୁଛେ? ଏଟା କ'ଣ ହେଇଛି? ଏ କ୍ୟୁ, ମାନେ 117 ହେଇଛି, ମାନେ ୟାକୁ ଆମେ ଏ କ୍ୟୁ ଲେଖିପାରିବା। ଏଟା କ'ଣ ହେଇଛି? ଏଟା ବି ଆପଣଙ୍କର ବି କ୍ୟୁ ଲେଖିପାରିବା, ମାଇନସ୍ ବି କ୍ୟୁ ଲେଖିପାରିବା। ଓକେ, ତାପରେ ଆମେ ଲେଖିପାରିବା 117, ୟାକୁ ଆମେ ଏ ସ୍କୋୟାର ଲେଖିପାରିବା। ତାପରେ ଆମେ ୟାକୁ ଏ ବି ଲେଖିପାରୁଛୁ ଆଉ ୟାକୁ ବି ସ୍କୋୟାର ଲେଖିପାରିବା, ଯେଉଁ 116 ଆଉ ଇଣ୍ଟୁ 116କୁ। ତାପରେ ଏ କ୍ୟୁ ବି କ୍ୟୁ ସୂତ୍ର କ'ଣ ଅଛି? A minus B into A square plus A B plus B square। ବୁଝିଗଲେ? ତାପରେ ଯଦି ଆମେ କରୁଛେ, କ'ଣ ଆସିବ? A minus B A square plus A B plus B square by ଆମେ ଲେଖୁଛୁ A square plus B A B plus B square। ଦେଖନ୍ତୁ, ଏ କ୍ୟୁ ଆଉ ମାଇନସ୍ ବି କ୍ୟୁର ସୂତ୍ର ପଡ଼ିଛି, ଏଟା ମନେ ରଖନ୍ତୁ। ଏଇ ସୂତ୍ରଟା ହେଉଛି ଏ କ୍ୟୁ ମାଇନସ୍ ବି କ୍ୟୁର। ଆମେ A B into A square plus A B plus B square କରିଛୁ। ତାପରେ ଆମେ ଏଇ ଯେଉଁ ତଳେ ଅଛି A square plus A B plus B square ଲେଖିବା। ଏଠି କଟିଗଲେ କେତେ ଆସିଲା? ଏ ମାଇନସ୍ ବି ଆସିଲା। ତାହେଲେ କେତେ ଆସିବ? 117ରୁ ଆମେ 116 କାଟିବା, ଆନ୍ସର୍ ଆସିବ 1। ଓକେ, ବୁଝିଗଲା? ଯେତେବେଳେ ଆପଣଙ୍କୁ ଦେଇଥିବ, ମନେକର ଦେଇଥିବ ଆପଣଙ୍କ 118 ଇଣ୍ଟୁ 118 ଇଣ୍ଟୁ 118, ଓକେ, ମାଇନସ୍ ଦେଇଥିବ ପୁଣି ଆପଣଙ୍କୁ ସେଇ 117, ଏ ତ 117 ଇଣ୍ଟୁ 117 ଦେଇଥିବ। ଆମେ ମାଇନସ୍ କରି ଆମେ ସେଇ ସେମ୍ ଫର୍ମୁଲା ଲଗେଇବା, ଯେଉଁଟାକି ଆପଣଙ୍କର A cube minus B cube ସୂତ୍ର ଲଗେଇ ତାପରେ A square plus A plus B square ଆମେ ସୂତ୍ର ପକାଇ ପାରୁଛୁ। ବୁଝିପାରିଲେ କ୍ୱେଶ୍ଚନଟା? ଭଲ କ୍ୱେଶ୍ଚନଟା ପଚାରିଥିଲା। ନେକ୍ସଟ, 1999ର ସ୍କୋୟାର ମାଇନସ୍ 1998ର ସ୍କୋୟାର ଇଜୁଲ କେତେ ହେବ? ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ଆମେ ପକାଇ ପାରିବା। ଆଉ ଜାଣିଛୁ ସୂତ୍ର A plus B into A minus B ହେଇଥାଏ। ଓକେ, ଆଉ ଏଠି 1999 ପ୍ଲସ୍ 19998, ଏଇଟା ହେଉଛି ଏ ପ୍ଲସ୍ ବି, ତାପରେ ଏଇଟା ହେଉଛି ଏ ମାଇନସ୍ ବି। ଏଇଟା ହେଉଛି ଏର ମୂଲ୍ୟ, ଏଇଟା ହେଉଛି ବିର ମୂଲ୍ୟ। ତାପରେ ଆମେ ମିଶାଇଲେ 3997 ହେଉଛି। ତାପରେ ଆଉ କାଟିଲେ 1 ପାଇବା ଆମେ। ତାପରେ 3997 ହେଉଛି ରାଇଟ୍ ଆନ୍ସର୍। ମନେକର ଦେଇଥିବ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର, ଏମିତି ଇଜିଲି କରିପାରିବେ, କିନ୍ତୁ ବଡ଼ ସଂଖ୍ୟା ଦେଲେ ଏଇଭଳିଆ ଆପ୍ଲାଏ କରିବେ। ତାପରେ 11 ଇଣ୍ଟୁ 11 ପ୍ଲସ୍ 12 ଇଣ୍ଟୁ 12 ପ୍ଲସ୍ 13 ଇଣ୍ଟୁ 13 ଦେଇଥିବ ଆପଣଙ୍କୁ। 121 ପ୍ଲସ୍ 144 ପ୍ଲସ୍ 169 ମିଶିଲେ କେତେ ହେଉଛି? 434 ହେଉଛି ରାଇଟ୍ ଆନ୍ସର୍।
ଓକେ, ତାପରେ କ୍ୱେଶ୍ଚନ୍ ପଚାରିଥିବ ଯେ ରୁଟ୍ 125ର କ୍ୟୁବ୍, ରୁଟ୍ କ୍ୟୁବ୍ ଆଉ plus root 64, root over 64 root over ଆଉ 169 root over ଦେଇଥିବ। ତାହେଲେ ଆମେ କ'ଣ କରିପାରିବା? ଦେଖନ୍ତୁ, 125 ଯଦି ଘନ ବାହାର କରିବା, ଆମେ କେତେ ପାଇବା? ପାଖାପାଖି 5 ପାଇଯିବା ଆମେ। ତାପରେ 64 ରୁଟ୍ କେତେ ଆସିବ? 8 ଆସିବ। ଆଉ 169 ରୁଟ୍ କେତେ ଆସିବ? 13 ଆସିବ। ଆକୁ ମିଶାଇଲେ କେତେ? 5 5 13 ହେଇଗଲା, ଆଉ ଇଏ ବି 13, 13 13 କଟିଗଲେ 1 ଆସିଯାଉଛି ରାଇଟ୍ ଆନ୍ସର୍। ଆଉ ମନେ ରଖନ୍ତୁ, ଆପଣଙ୍କୁ ଏଇ କ୍ୱେଶ୍ଚନ୍ ମଧ୍ୟ ପଚାରିଥାଏ ଯେ 413 ମାଇନସ୍ ରୁଟ୍ 159ର ହୋଲ୍ ରୁଟ୍ ପ୍ଲସ୍ 88ର ହୋଲ୍ ରୁଟ୍ ପ୍ଲସ୍ 144ର ରୁଟ୍। ଓକେ, ପ୍ରଥମେ ଆମେ କ'ଣ କରୁଛୁ? ଏଇ ଫାର୍ଷ୍ଟଟା ଦେଖିବା। 144 ରୁଟ୍ କେତେ? 12 ଆସିଲା। ତାପରେ ଆମେ 88 ପ୍ଲସ୍ 12 ମିଶିଲେ କେତେ? 100 ରୁଟ୍ ଆସିବ। ଦେଖନ୍ତୁ, ଏଇଟା ଯଦି 12 ଆସିଲା ଫାର୍ଷ୍ଟ ରୁଟ୍ଟା, ତାପରେ 88 ସେ 12 ମିଶିଲେ କେତେ ଆପଣଙ୍କୁ? 100 ଆସିଲା। ଆଉ 100ର ରୁଟ୍ କଲେ କେତେ? 10 ଆସିଗଲା। ତାପରେ ଆମେ କ'ଣ କରୁଛୁ? ଏ 10 ଅଛି। ତାପରେ ଆମେ 159 ଆଉ ଏଠି କେତେ? 10 ଅଛି, ମାନେ କେତେ? 169 ଆସିଗଲା। 169 ରୁଟ୍ କେତେ? ପୁଣି 13 ଆସିଗଲା। ଓକେ, ତାପରେ ଆମେ 13 କ'ଣ, 413ରୁ ଯଦି ମାଇନସ୍ 13 କରିବା, 413ରୁ ମାଇନସ୍ 13 କଲେ ଆପଣଙ୍କୁ ମିଳିବ କେତେ? 400। 400 ରୁଟ୍ କଲେ କେତେ? 20 ଆସିଯାଉଛି। ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ୍ ଦେବ, ଫାର୍ଷ୍ଟ ଏଇପଟୁ ସମାଧାନ କରିବେ। 144 ରୁଟ୍ ବାହାର କରିବା, ତାପରେ ଏଇ ସଂଖ୍ୟା ସହ ମିଶାଇବା, ଯାହା ହେବ ପୁଣି ରୁଟ୍ ତ ହେଲା ହେଲା, ତା ସହିତ ୟା ପୁଣି ୟା ସହିତ ମିଶାଇବା, ତାପରେ ପୁଣି ୟାକୁ ମାଇନସ୍ ଯେଉଁ ଦେଇଛି ମାଇନସ୍ କରିବା ଆମେ। ବୁଝିଗଲେ ତ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ଆପଣ ଟିକେ କନଫ୍ୟୁଜ୍ ହେଇଥିବେ, ଆଉ ଥରେ ବୁଝେଇ ଦେଉଛି କ୍ୱେଶ୍ଚନଟାକୁ। ଏଠି କ'ଣ ହେଇଛି ଧ୍ୟାନ ରଖନ୍ତୁ, ସବୁବେଳେ ଶେଷରୁ ସଲ୍ୟୁସନ୍ ବାହାର କରନ୍ତୁ ଏଇ କ୍ୱେଶ୍ଚନର। 144, ୟାର ରୁଟ୍ କେତେ? 12 ଆସିଯିବ, ବୁଝିଗଲା? ତାପରେ ଏଇ 88 ସହିତ 12କୁ ମିଶାଇଲେ କେତେ? 100 ପାଇବା ଆମେ। 100 ରୁଟ୍ ବାହାର କଲେ କେତେ ଆସିବ? 10 ଆସିବ। ତାପରେ ଆମେ କ'ଣ, 159କୁ ଆମେ 10ରେ ମିଶାଇଲେ ମିଳିବ 169। ୟା ରୁଟ୍ କଲେ କେତେ? 13 ପାଇବା ଆମେ, 13 ଅଛି। ତାପରେ କ'ଣ, 413ରୁ ଆମେ ଯଦି କାଟୁଛୁ କେତେ? 13 କାଟୁଛୁ, ତାହେଲେ ଆପଣଙ୍କୁ 400 ମିଳୁଛି। 400 ରୁଟ୍ କଲେ ଆମେ ପାଇବା 20। ବୁଝିଗଲା? ଆନ୍ସର୍ ହେଉଛି 20 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଦେଇଛି 999 by, sorry, 999 into 1 by 7 plus 999 into 2 by 7 plus 999 into 3 by 7। ଏଇ ଯେଉଁ ଦେଇଛି 999 into 6 by 7 ପର୍ଯ୍ୟନ୍ତ ଦେଇଛି। ରେଲୱେ ଏକ୍ଜାମ୍ 2014 କ୍ୱେଶ୍ଚନ୍ ଆସିଥିଲା। ଆମେ କ'ଣ କରିବା? ପ୍ରଥମ ଜିନିଷ ହେଉଛି ଏଇ ଯେଉଁ 999 ଇଣ୍ଟୁ 6, ଏହାର ମୂଲ୍ୟ ହେଉଛି 5994। କାହିଁକିନା ପ୍ରଥମେ ଆମେ 999ର ଗୋଟେ କମନ୍ ନେଇକିରି 6 କମନ୍ ନେଇଯିବା, ଆପଣଙ୍କୁ ମିଳିଯିବ 59964। ଠିକ୍ ଅଛି। ତାପରେ କ'ଣ ହେଇଛି ବିଷୟ, ଆମେ ଯେଉଁ 1 by 7, 2 by 7, 3 by 7, 4 by 7, 5 by 7, 6 by 7 ଆଉ 20, ହଁ, ଏତିକି ଆମେ ଲେଖିନେବା। ଏଟା ୟାର ଏଲସିଏମ୍ କେତେ? 7 ଆସିଲା। ଏଲସିଏମ୍ 7 ଆସିଲା। 7 ଯଦି ଆମେ କରୁଛୁ ୟାକୁ, ଏ ସେଇ ସେମ୍ ଆସିବ। ଆମ ସବୁ ଏଲସିଏମ୍ କାଟିଲେ ବି ସେଇ ସେମ୍ ଆସିବ। ଜଷ୍ଟ ମିଶାଇବା, 1 plus 2 plus 3 plus 4 plus 5 plus 6 plus, ହଁ, 4 6 5 11, 4 15, 15 3 କେ 18, 18 2 କେ 20, 21, 21 ବାଇ 7 ଆସିବ, 3 ଆସିଲା। ତାପରେ 5994 ପ୍ଲସ୍ 3 କଲେ 5997 ହେଉଛି ରାଇଟ୍ ଆନ୍ସର୍ ଆସିଯିବ। ଆଉ ଯଦି ମ୍ୟାଥ୍ ବହି ଆପଣଙ୍କୁ ଦରକାର, ତାହେଲେ ଆପଣ କ'ଣ କରିପାରିବେ? ଆମର ଯେଉଁ ଓଡ଼ିଆଗାଇଡ.ଇନ୍ରୁ ଯାଇକି ଆପଣ ମ୍ୟାଥ୍ ବହି ନେଇପାରିବେ। ଏଇ ବହି ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇଭଳିଆ କ୍ୱେଶ୍ଚନ୍ ସେଠି ଦେଖିବାକୁ ମିଳିବ ଆପଣଙ୍କୁ, ଆଉ ବହୁତ ଇଜିରେ ଲେଖାଯାଇଛି, ସିଓର ଭଲ ଲାଗିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ନେଇପାରିବେ। ଆଉ ଆଜି ଏତିକି ଥାଉ, କାଲି ପୁଣି ଆମେ ଦେଖାବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି। ଓଡ଼ିଆ ଗାଇଡ଼ ଚ୍ୟାନେଲ୍ ଟେଲିଗ୍ରାମ ଅଛି, ଆପଣମାନେ ଜଏନ୍ କରନ୍ତୁ, ଓଡ଼ିଆ ଗାଇଡ଼। ଓକେ, ଧନ୍ୟବାଦ।